ଦୌଡୁଛ କାହିଁକି?
ଜୟ, ମତେ ବଞ୍ଚେଇ ଦିଅ ଜୟ, ତା ନହେଲେ ସେ ରାକ୍ଷସରା ମତେ ଉଠେଇ ନବ।
ଆରେ, କିଏ ତମକୁ ଉଠେଇ ନେବ? କାହାକୁ ତମେ ଭୟ କରୁଛ?
ସେ ଇଗଲ ଚୌଧୁରୀ ମୋ ପଛରେ ପଡିଛି। ମତେ ତମ ସାହାଯ୍ୟ ଦରକାର। ତମେ ଚାହିଁଲେ ମୁଁ ଆଜି ସେଫ୍ ହେଇଯିବି।
ତାହେଲେ ଠିକ ଅଛି, ମତେ କୁହ, ମତେ କଣ କରିବାକୁ ପଡିବ?
କହିବି ଜୟ, ସବୁ କହିବି। ତମେ ଏଇଠି ଛିଡା ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜାହ୍ନବୀ, ଜାହ୍ନବୀ! ବଡ ଅଜବ ଝିଅ, ବଞ୍ଚିବା ପାଇଁ ବ୍ୟସ୍ତ ହଉଛି, ଅଥଚ ମତେ ଅପେକ୍ଷା କରିବାକୁ କହିଗଲା। ଜାହ୍ନବୀ ମୋ ଉପରେ କି ସାହାଯ୍ୟ ଚାହୁଁଛି? କଥାଟା କଣ ହେଇପାରେ? ଛାଡ, ଏତେ କଥା ଭାବି ଲାଭ କଣ? ଜାହ୍ନବୀ ଆସି ପହଞ୍ଚିଲେ କଥାଟା ଜଣା ପଡିଯିବନି।
ଏ ନିଅ ଜୟ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଏ ଜାହ୍ନବୀ, ଆରେ ତମେ ଏମିତି କଣ କହୁଛ?
ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଜୟ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ତାହେଲେ ସେ ଇଗଲ ଚୌଧୁରୀ ମତେ ଉଠେଇ ନେଇ ମନ୍ଦିରରେ ଜୋର ଜବରଦସ୍ତ ବାହା ହେଇ ପଡିବ। ପ୍ଲିଜ ଜୟ, ତମେ ମତେ ବଞ୍ଚେଇ ଦିଅ ଜୟ, ମତେ ବଞ୍ଚେଇ ଦିଅ।
ଜାହ୍ନବୀ, ମୁଁ ତମକୁ ବାହା ହେଇପାରିବିନି।
କାହିଁକି ପାରିବନି? ତମେ ପରା ମତେ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ। ନିଜ ଜୀବନ ଠାରୁ ଆହୁରି ଅଧିକ ଭଲ ପାଏ। ବିବାହ କରିବାକୁ ଚାହେଁ, କିନ୍ତୁ ଏବେ ନୁହେଁ। କାହିଁକିନା ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଛନ୍ତି। ସେମାନେ ଶେଷ ଷ୍ଟେସନ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ବାହା ହେଇପାରିବିନି।
ତମ ଟ୍ରେନ ଷ୍ଟେସନରେ ପହଞ୍ଚିଲା ବେଳକୁ ମୁଁ ମରିସାରିଥିବି ଜୟ। ତମ ଟ୍ରେନ ଷ୍ଟେସନରେ ପହଞ୍ଚିଯିବ, ପାସେଞ୍ଜର ମାନେ ବି ଓହ୍ଲେଇ ଯିବେ, ହେଲେ ସେତେବେଳକୁ ଏ ଜାହ୍ନବୀ ଆଉ ନଥିବ ଜୟ।
ତମ ଦୁଃଖ ବୁଝୁଛି ଜାହ୍ନବୀ, ହେଲେ ମୋ ବାପା, ମୋ ସାବତ ମାକୁ ମୁଁ ଯୋଉ କଥା ଦେଇଥିଲି, ଜୀବନ ଶେଷ ସମୟରେ ସେମାନେ ଏଇ ତିନି ଜଣ ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇ ମତେ କହିଥିଲେ, "ଏ ଜୟ, ଆଜିଠାରୁ ଏମାନଙ୍କ ଦାୟିତ୍ୱ ତତେ ଲାଗିଲା।" ସେଇଦିନଠାରୁ ସେମାନଙ୍କ ଖବର ବୁଝୁ ବୁଝୁ ମୁଁ ମୋ ନିଜ କଥା ଭୁଲି ଯାଇଛି ଜାହ୍ନବୀ। ତମେ ମତେ କ୍ଷମା କରିଦବ। ମୋ ଭଉଣୀର ବାହାଘର, ଭାଇମାନଙ୍କର ପାଠପଢା ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ବାହା ହେଇପାରିବିନି।
ତାହେଲେ ମୁଁ କହିବି ତମେ ମୋ ମରଣ ଚାହୁଁଛ।
ନାଇଁ ଜାହ୍ନବୀ, ମୁଁ ସେମିତିକା ମଣିଷ ନୁହେଁ। ହେଲେ ଗୋଟେ କଥା ମତେ ଡରଉଛି। ଆଜି ତମକୁ ବାହା ହେଇପଡ଼ିଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିବ। ତାକୁ ଦେଖୁ ଦେଖୁ ମୁଁ ଯଦି ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଏ?
ମୁଁ ତମକୁ କଥା ଦଉଛି ଜୟ, ମୋ ଜୀବନରେ କେବେ ବି ମା ହବାକୁ କହିବିନି।
ଭରସା ନାହିଁ ଜାହ୍ନବୀ, ତମ କଥା ଉପରେ ମୋର ଟିକେ ବି ଭରସା ନାହିଁ। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହଉଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୁଁ ମୋ ବାପା ହବା ପାଇଁ ଚାହେଁନି ଜାହ୍ନବୀ। କାହିଁକି ନା ଯୋଉଦିନ ମୋ ବାପା ବୋଉ ଏଇ ତିନି ଜଣ ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇଥିଲେ, ସେଇଦିନ ଠାରୁ ମୁଁ ବାହା ନ ହେଇ ମଧ୍ୟ ବାପା ହେଇଯାଇଥିଲି। ସେମାନେ ମତେ ଭାଇ ଡାକିଲେ ମତେ ବାପା ଶୁଭେ। ତମେ ମତେ କ୍ଷମା କରିଦବ ଜାହ୍ନବୀ, ମୁଁ ତମକୁ କେବେ ବି ବାହା ହେଇପାରିବିନି।
ଠିକ ଅଛି, ମୋ କଥାରେ ଯଦି ତମର ଭରସା ନାହିଁ, ତାହେଲେ ମୁଁ ତମକୁ ଆଉ କିଛି ବି କହିବିନି। ଖାଲି ଗୋଟେ କଥା କହିବି, ମୁଁ ଯୋଉଦିନ ସେ ଇଗଲ ଚୌଧୁରୀ ଘରେ ବଳି ପଡୁଥିବି, ସେଦିନ ତମେ ମତେ ଖୋଜିବନି କି ଭାବିବନି ଜାହ୍ନବୀ ବୋଲି ଗୋଟେ ଝିଅ ତମ ଜୀବନକୁ ଆସିଥିଲା ବୋଲି।
ଆରେ, କେମିତି ଭାବିବିନି?
କାହିଁକି ଭାବିବ? କଣ ପାଇଁ ଭାବିବ? ମୁଁ ତମର କିଏ? ତମ ସହିତ ମୋର ସମ୍ପର୍କ କଣ? ଏଡ଼େ ଟିକେ ହେଇଥିଲି, ମୋ ବାପା କୁଆଡେ ନିଖୋଜ ହେଇଗଲେ। ଆଉ ତାର କିଛି ଦିନ ପରେ ମୋ ବୋଉଟା ବି ଆରପାରିକୁ ଚାଲିଗଲା। ଆଉ ଯାହାକୁ ହାତ ଧରି ବଡ ହେଲି, ଏଇ କିଛି ଦିନ ହବ ସିଏ ବି ଚାଲିଗଲେ। ଜୀବନରେ ଏକା ଚାଲିବା ପାଇଁ ସଂଘର୍ଷ କରୁଥିଲା ବେଳେ ତମ ସହିତ ମୋର ଦେଖା ହେଲା। ସେତେବେଳେ ମତେ ଲାଗିଲା ମୁଁ ଏକା ନୁହଁ, ମୋର କେହି ଜଣେ ଅଛି। ହେଲେ ଆଜି ଭାବୁଛି ମୋର କେହି ନାହିଁ, କେହି ଜଣେ ବି ନାହିଁ।
ମୁଁ ଅଛି ନା ନାଇଁ କେମିତି? 2 ବର୍ଷ କଣ ଗୋଟେ ଛୋଟିଆ ଟାଇମ୍? ଆସ ଆସ, ଯିବା।
ଜୟ, ଜୟ, ଜୟ।
ସେ ଭୋଜି କଲେ ମୁଁ ସବୁ କଥା କହିଦେବି, ନହେଲେ ସେଦିନ ରାକ୍ଷୀ ବାନ୍ଧିକି ପଳେଇ ଆସିବି। ଆସ।
ଜାହ୍ନବୀ!
ନାଇଁ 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 ନାଇଁ, ସେ ଭୁଲ ନାଇଁ ନାଇଁ, ମୁଁ ମନେ ତୋ ଲାଇନ୍ କରିଦେବି।
ଚାଲୁ ଚାଲୁ ତୋ ପାଖରେ ବାଟ ସରିଗଲା।
ବାଟ ସରିଗଲା, ବାଟ ସରିଗଲା।
ଆପରେ ଆଉ କେବେ।
କହିବନି, ଚାଲିବା ଆଗରୁ ବାଟ।